ଖାଉଛୁ? ଇଏ ମଫି ଅଛି ବୋଲି। ଇଏ ହେଉଛି ଛବି। ଆ, ତତେ ମୁଁ ଖୁଆଇବି। ଖଣ୍ଡେ ଖଣ୍ଡେ କରି ଧୀରେ ଧୀରେ ଖା, ଧୀରେ ଧୀରେ, ଟିକେ ଟିକେ। ହୁଁ, ନେ ରେ ରାକ୍ଷସ, ତାକୁ ନୁହଁ, ଧୀରେ କିନା ଖାଇବୁ। ନେ, ଖାଇବୁ ମତେ ନେ। ସଇଲା। ଇଏ ହେଉଛି ମଫି, ସିଏ ହେଉଛି ମୋଟୁ,
ଛବି।
ଆଉ ସିଏ ହେଉଛି ଛବି। ଏତେ ରୁଷୁନି, ଏତେ ରୁଷୁନି, ନେ ଆ ଆ, ଏଇଠିକି ଆ।
ମୁଁ ଦେବି।
ଇଏ ହେଉଛି ମଫି। ମଫିର ଗୋଟେ ଅଲଗା କାହାଣୀ ଅଛି ସାଙ୍ଗମାନେ। ମଫି ହେଉଛି ଏକଦମ ଯେତେବେଳେ ଆକ୍ଚୁଆଲି କଲୋନୀରେ ପାଞ୍ଚଟା କୁକୁର ଥିଲେ, ପାଞ୍ଚଟା କୁକୁର ଥିଲେ। ପାଞ୍ଚଟା କୁକୁର ଭିତରୁ ସେ ଯେଉଁ ଛବି, ମୋଟୁର ମା ବାପା ବି ଏଠି ରହୁଥିଲେ। ଇଏ ମଫି ଯେଉଁଦିନ ଆସିଲା, ତୁ ଆଉ ଏତେ ଭୋକନି। ମଫି ଯେଉଁଦିନ ଆସିଲା ସେଇଦିନ
ହଁ, ରେଡ଼ି।
ସେଠୁ ଇଏ କାହାଣୀଟା ହେଉଛି, ଇଏ ଛୋଟବେଳୁ ଏଠି କିଛି ମଦୁଆ ରହୁଥିଲେ। ମଫିର କାହାଣୀ କହୁଛି। ଏଠି ଏ ଘରଟାରେ କିଛି ମଦୁଆ ରହୁଥିଲେ। ସେ ମଦୁଆ ମାନେ ଏ କୁକୁରଟାକୁ ଆଣିଥିଲେ, ଏ କୁକୁରଟାକୁ ଆଣିଥିଲେ। ଏ ମଫିକୁ ସେ ମଦୁଆ ମାନେ ନେଇକି ଆସିଥିଲେ। ନେଇକି ଆସିଲେ, ସେମାନଙ୍କ ଭିତରେ ରହିକି ଇଏ ବି ଟିକେ ଟିକେ ମଦ ପିଉଥିଲା, ମଦ ପିଉଥିଲା। ମଦ ପିଇ ପିଇକା ସେ ବଡ଼ ହେଲା। ଦେଖୁନାହାନ୍ତି ସାଙ୍ଗମାନେ, ତାର ଶରୀରଟା ପୁରା ଜାଣିଥିବେ, ସେ ମଦ ଆଲକୋହଲ ତା ଦେହରେ ପଡ଼ିଲା କ'ଣ ସେ କେମିତି ଫୁଲୁଛି। ତାପରେ ଆଉ ଗୋଟେ କଥା ହେଉଛି, ଆଉ ଗୋଟେ ହେଉଛି ଇଏ ମଦ, ଇଏ ହେଉଛି ମୋଟୁର ଖାଇବା, ଛବିର ଖାଇବା ସବୁ ଇଏ ଏକା ହିଁ ଖାଏ। ତା ବିଶାଳକାୟ ଶରୀର ତ ଦେଖିପାରୁଥିବ ତମେମାନେ। ଆଉ ଏ ରାସ୍ତାରେ ଯିବା ଆସିବା ଲୋକମାନେ ଏଇ ମଫିକୁ ହିଁ ବେଶୀ ଡରନ୍ତି। ଦେଖୁନାହାନ୍ତି, କିଛି ଜାଣୁନି ସବୁ, କିନ୍ତୁ ଏ ମଫି କିନ୍ତୁ ସବୁ ଜାଣେ ସାଙ୍ଗମାନେ, ସବୁ ଜାଣେ, ୟାକୁ ସବୁ ଜଣା। ମୁହଁଟାରୁ ଯେମିତି ଯିଏ ବି କହିବ ଭାରି ନିରୀହ କୁକୁରଟା, କିନ୍ତୁ ଏ କୁକୁରକୁ ଏତେ ଜଣା, ଆପଣମାନେ ବି ବାଉଳା ହେଇଯିବେ ତା ମାୟାରେ। ଏଠି ଜଣେ ରଶ୍ମି ଭାଉଜ ଅଛନ୍ତି। ସେ ରଶ୍ମି ଭାଉଜ ୟାକୁ ଭାରି ଭଲ ପାଆନ୍ତି। ସେ ଡାକିବେ ଖାଲି। ରଶ୍ମି ଭାଉଜଙ୍କୁ ଦେଖିଲା ମାନେ ତ ତାର ଯେଉଁ ମାନେ କହନ୍ତିନି ଯେଉଁ ଭାବ ବିହ୍ୱଳତା ତାର ପଳେଇ ଆସେ। ସେ ସେଇ ଖୁସିରେ ସମସ୍ତଙ୍କୁ ଭୋକି ଭୋକିକା ଏଠୁ ଭଗେଇ ଦିଏ। ଆଉ ଛବି, ଛବି ହେଉଛି ୟାର ସଙ୍ଗିନୀ। ଛବି ହେଉଛି ୟାର ସଙ୍ଗିନୀ। ଆଉ ଧୀରେ ଧୀରେ ଖାଇବୁ, ଧୀରେ ଧୀରେ ଖାଇବୁ, ଜୋର ଜୋରେ ଜମା ଖାଇବୁନୁ, ବିସ୍କୁଟ ସରିଯିବ। ଇଏ ହେଉଛି ଛବି। ତାକୁ ଭାଉଜ ଡାକନ୍ତି ସୀତା। ଏଇ ଗଣେଶ ଯୋଗୁଁ ଏଠିକୁ କେହି ଆସୁନାହାନ୍ତି, ମାନେ ଏ ସେଇଥିପାଇଁ ଡରୁଛି। ବୁଝିଲେ ତ ଏମାନଙ୍କ ଷ୍ଟୋରି। ଛବି ଆଇଲୁ। ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ୟା ନାଁ ହେଉଛି ରାକ୍ଷସ ମଫି, ମଫି।
ଭାଇ।
ତାପରେ ଆଉ ସିଏ ହେଉଛି ଖୁସିର ଭାଇ ମୋଟୁ। ସେ ହେଉଛି ଖୁସିର ଭାଇ ମୋଟୁ। ଯା ନା, ଆ ଆଇ ଛୁଆ, ଆ ଏଠିକି ଆ। ସେ ହେଉଛି ଖୁସିର ଭାଇ ମୋଟୁ। ଇଏ ହେଉଛି ଖୁସିର ସୁନେନା। ସେ ମା ଛୁଆ, ସେ ଭାଇ ଭଉଣୀ ଅଛନ୍ତି। ତାଙ୍କ ବାପା ମାଆକୁ ଏ ମଫି, ସେ ଭାଇ ଭଉଣୀକି ଏ ମଫି ଅନାଥ କରିଦେଲା। ଏ ମଫି ଯେମିତି ଆସିଲା, ତା ମା ନାଁ ହେଉଛି ରାଧା।
ରାଧା ପଳେଇଲା, କାହିଁକି ନା ରାଧା ଚାହୁଁଥିଲା ଏ ମଫି ଏଠି ନ ରହୁ। କେବଳ ରଶ୍ମି ଭାଉଜଙ୍କ ଯୋଗୁଁ। ଇଏ ଗୋଟେ ଆତଙ୍କବାଦୀ, ମଫି ହେଉଛି ଗୋଟେ ଆତଙ୍କବାଦୀ ସାଙ୍ଗମାନେ। ଇଏ ଆସିଲା, ତା ମା ବାପାଙ୍କୁ ଏଠୁ ଭଗେଇଦେଲା।
गौर से देखिए इस आतंकवादी को।
देखिए, गौर से देखिए इस आतंकवादी को। ये आतंकवादी इस रोड पे जाते आते लोगों को ठोकता रहता, पाव पाव। देखिए, हाँ, मफी।
इस गवार कुत्ते को कुछ नहीं आता।
इससे सिर्फ दूसरों के खाने के बारे में चिंता रहती है, हमेशा उनके खाने को छीनती रहती है और कुछ नहीं।
इस प्यारे से शक्ल पे मत जाइए। इस भोले से शक्ल के पीछे एक खौफनाक राक्षस छुपा है जो सिर्फ खाने के बारे में सोचता है।
ଆମ ଘରେ ଏଇଟା ଗୋଟେ କୁକୁର, ଇଏ ହେଉଛି ମୁନୁ କୁକୁର। ସାଙ୍ଗମାନେ, ଏ କୁକୁର ବିଷୟରେ ଗୋଟେ କଥା କହିବି। ଏମାନେ ସବୁ ଯେତେବେଳେ ଶୋଇଥିବେ, କାହା ଉପରେ ଆସିକି ଶୁଶୁ କରିଦେବ, କାହାକୁ ଟେକା ମାରିଦେବ। ସେମାନେ ସବୁ ସେଥିପାଇଁ ୟାକୁ ଦେଖିଲେ ବି ସେମାନେ ସବୁ ପଳାଉଛନ୍ତି। ଖାଲି ପାଖରେ ଠିଆ ହେଲେ ସେମାନେ ଯାଇକି 10 ହାତ ଦୂରରେ। ଆଉ ଇଏ କୁକୁର, भोली सी सूरत, आंखों में मस्ती।
आय हाय।
तो चलिए, ଏଇ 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 କୁକୁରମାନେ ଆସନ୍ତି, ସେମାନଙ୍କ ସାଙ୍ଗରେ ୟାର ଭାରି ଦୋସ୍ତି। ଏଇ ସେଇ ସମୟରେ ଛବିକୁ ଭୁଲିଯାଏ, ଖାଲି ସେ କୁକୁରମାନଙ୍କ ପଛରେ ନୁଙ୍ଗୁଡ଼ାଏ। ଇଏ ଭାରି ନୁଙ୍ଗୁଡ଼ି, ନୁଙ୍ଗୁଡ଼ାଟା ଏଇଟା ଗୋଟେ। ୟାର ନାଁ, ଆଉ ଗୋଟେ ନାଁ ବି ହେଉଛି ନୁଙ୍ଗୁଡ଼ା, ବୁଝିଲ? ଏ ନୁଙ୍ଗୁଡ଼ା ବିଷୟରେ ଯେତେ ତାରିଫ କରିବ ସେତିକି କମ୍, ନା କ'ଣ ନୁଙ୍ଗୁଡ଼ା? ମାଛି ବସୁଛନ୍ତି ଏବେ। ତାପରେ ଆଉ ଗୋଟେ କଥା ହେଉଛି, ଇଏ ତ ସେ ମୋଟୁକୁ ଜମା ବି ସହେନି। ସେ ମୋଟୁ ଆଗରୁ ଏମିତି ହେଇଥିଲା, ଇଏ ଆସିବା ଦିନଠୁ ସେ ସେମିତି ଶୁକୁଟା ପେଚରା ହେଇଗଲା। ପୁରା ପାଖରୁ ଶୁକୁଟା ପେଚରା ହେଇଗଲା କେବଳ ଏଇ ମଫି ଯୋଗୁଁ। ନହେଲେ ବିଶ୍ୱାସ କର, ସେ ଆଗରୁ ଏତେ ମୋଟା ଥିଲା ଯେ ସେଥିପାଇଁ ତ ଆମେ ତାକୁ ମୋଟୁ ବୋଲି ଡାକୁ। ଯେତେବେଳେ ଗଣେଶ ପେଟରେ ଥିଲା, ସେ ମୋଟୁ ଏମିତି ବିଶାଳକାୟ ହେଇଥିଲା। ଏ ମଫି ଆସିଲା ପରେ ସେ ମୋଟୁ ହେଇଗଲା ଶୁକୁଟା ପେଚରା, ଇଏ ହେଇଗଲା ବିଶାଳକାୟ କୁକୁର। ଆଲକହଲା ପଛରେ ଆକୁ ଖାଲି ମଦ ପିଆଇ ପିଆଇ, ସେ ପିଲାମାନେ ଆକୁ ସବୁଦିନେ ମଦ ଦିଅନ୍ତି। ମଦ ଖାଇ ଖାଇ ଇଏ ଏମିତି ହେଇଗଲା। ଆଉ କିଛି ଦିନ ପରେ ଇଏ ଏତେ ମାତ୍ରାରେ ଫୁଲିଲାଣି ଯେ ଆଉ କେତେ ଦିନ ପରେ କ'ଣ ହେବ ୟା ଅବସ୍ଥା କେଜାଣି, କହି ହେଉନି। ଆଉ ଯେତେ ଝିଅ ପିଲା କୁକୁର ଆସନ୍ତି, ଇଏ ସେମାନଙ୍କ ପଛରେ ଛବିକୁ ଭୁଲିଯାଏ। ବେଶୀ ତ ଛୋଟ ଛୁଆମାନଙ୍କୁ ବହୁତ ଭୋକେ, ଚୋରମାନଙ୍କୁ କିନ୍ତୁ ଧୀରେ ସୁସ୍ଥେ ଛାଡ଼ିଦିଏ, ଭଦ୍ର ଲୋକମାନଙ୍କୁ ଭଲ କି ଭୋକେ। କ'ଣ କହିବି, ମାଛି ଗୁଡ଼ାକ ବସୁଛନ୍ତି ବେ। ତ ହଲି ପାରୁନୁ, ବୁଝିଲୁ?
बड़ा ही मंगल कुत्ता है लगता है।
ରବେ ତା କାନ ଦିଟା ଦେଖନ୍ତୁ, ଦେଖିଛ ମଫି?
ତଳେ ବସିଛୁ।
କାନ ଦେଖି।
ତଳେ ବସିଛୁ, ମଇଳା ହଉନି।
ଦେଖନ୍ତୁ ସାଙ୍ଗମାନେ, ମାନେ ଇଏ ହେଉଛି କ'ଣ କହନ୍ତି ୟାକୁ?
कई सूत्रों से पता चला है कि यहाँ लोग उसको एक खानदानी कुत्ता मानते हैं, पर ये किधर से खानदानी लगता है रे बाबा।
ମାଛି ବସିଛନ୍ତି। और ବୋଲୋ।
ଉଡ଼େଇ ଦିଅନ୍ତୁ, ଉଡ଼େଇ ଦିଅନ୍ତୁ। ମାଛି ଖାନଦାନୀ କୁକୁର ଉପରେ ଭଲ ଲାଗୁନି, ସେ ଜମିଦାର ଘରର କୁକୁର।
ସେଥିପାଇଁ ତ ତାର ଏତେ ଠାଟ ଅଛି, ରାସ୍ତା ଉପରେ ଶୋଉଛି ସିଏ। ରେଡି ରେଡି ଭାଇ, ଚାଲୁ।
ପୁଣି କେତେବେଳେ କେମିତି କେତେବେଳେ ଶୋଇଥିବ ତାଙ୍କ ଗେଟ୍ ଭିତରେ, ଆଉ କେତେବେଳେ ଶୋଇଥିବ ତାଙ୍କ ଗେଟ୍ ଭିତରେ। ଇଏ ପ୍ରକୃତ କଥା କହିବାକୁ ଗଲେ ଇଏ କାହାର ନୁହେଁ, ଯାହାର ଖାଇବ ତାର ଗାଇବ।
ତାହେଲେ ଜଣା ପଡୁଛି ଇଏ ୟା ଘର ମାଉସୀ, ତା ଘର ପିଉସୀ। अच्छा, ये थाली का बैंगन लगता है। कभी इधर उधर इधर उधर लुढ़कता ही रहता है। हे भगवान, इसकी नींद खराब हो गई। अब क्या होगा? इस खानदानी कुत्ते का नींद टूट गया। अब ये क्या करेगा, आपको क्या लगता है? कमेंट बॉक्स में ज़रूर बताइएगा।
इसके बारे में। ଏଇ ଖାନଦାନୀ କୁକୁରଙ୍କ ବିଷୟରେ ଯଦି ଭଲ ଲାଗିଥିବ,
ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ।
ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ।
ବାଏ।
ରହିଲି ସାଙ୍ଗମାନେ, ଜୟ ମହାକାଳ, ଜୟ ଶ୍ରୀ ରାଧେ।
ବାଏ।
କାର୍ତ୍ତିକ ମାସ, ଜୟ ଜଗନ୍ନାଥ।